ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଗାଈ ଘିଅର ଔଷଧ ଗୁଣ ବିଷୟରେ ଜାଣିନେବା। ଆପଣମାନେ ଭଲ ଭାବରେ ଜାଣନ୍ତି ଗାଈ ଘିଅକୁ ଇଂରାଜୀରେ କ'ଣ କୁହନ୍ତି, ମୋତେ କହିବାର ଆବଶ୍ୟକ ନାହିଁ। ଗାଈ ଘିଅକୁ ହିନ୍ଦୁ ଶାସ୍ତ୍ର ଅନୁସାରେ ବିବାହ, ବ୍ରତ, ହୋମ, ଯଜ୍ଞ ଆଦି କାର୍ଯ୍ୟରେ ବ୍ୟବହାର କରିବାର ଆମ୍ଭେମାନେ ଜାଣିଛେ। ଏହାକୁ କିଛି କମ୍ ଲୋକ ଖାଦ୍ୟରେ ବ୍ୟବହାର ମଧ୍ୟ କରନ୍ତି, କିନ୍ତୁ ଏହାର ଔଷଧ ଗୁଣମାନ ଆମ୍ଭକୁ ଜଣାନଥାଏ। ଲହୁଣୀକୁ ପାକ କରି ଘିଅ ବାହାର କରାଯାଏ। ଗାଈ ଘିଅ ସର୍ବୋତ୍ତମ ଅଟେ। ଏହାକୁ ସଂସ୍କୃତରେ ଘୃତ, ଆର୍ଯ୍ୟ, ହବି ଓ ସର୍ପି ଆଦି କୁହାଯାଏ। ଗାଈ ଘିଅ ଗୁରୁ, ସ୍ନିଗ୍ଧ, ମଧୁର, ମଧୁର ବିପାକ, ଶୀତବୀର୍ଯ୍ୟ, ବାତପିତ୍ତ ଶାମକ ଅଟେ। ଏହା ମେଧ୍ୟ, ଦୀପନୀୟ, ସ୍ନେହନ, ଅନୁଲୋମନ, ହୃଦ୍ୟ, ବୃଷ୍ୟ, ଗର୍ଭସ୍ଥାପନ, ଦାହ ପ୍ରଶମନ, ରସାୟନ ତଥା ଚକ୍ଷୁଷ୍ୟ ଅଟେ। ଏହା ସମସ୍ତ ସ୍ନେହ ଦ୍ରବ୍ୟ ମଧ୍ୟରେ ଉତ୍ତମ ଅଟେ। ପୁରୁଣା ଘିଅ ମାନସ ଦୋଷହର, ବିଷଘ୍ନ, ଜ୍ୱର ତଥା ସ୍ରୋତଶୋଧକ ଅଟେ। 10 ବର୍ଷ ପର୍ଯ୍ୟନ୍ତ ରହିଥିବା ପୁରୁଣା ଘିଅକୁ ପୁରାଣ, 11ରୁ 100 ବର୍ଷ ପୁରୁଣା ଘିଅକୁ କୁମ୍ଭଘୃତ ଓ 100 ବର୍ଷ ପରେ ତାହାକୁ ମହାଘୃତ କୁହାଯାଏ। ଘିଅ ଏକ ଉତ୍ତମ ଯୋଗବାହୀ ଅଟେ। ଔଷଧ ସହିତ ସଂଯୁକ୍ତ ହେବା ଦ୍ୱାରା ଏହାର ଗୁଣରେ ଉତ୍କୃଷ୍ଟତା ବୃଦ୍ଧି ପାଏ। ଏପରି ଗୁଣ କୌଣସି ଅନ୍ୟ ସ୍ନେହ ଦ୍ରବ୍ୟରେ ଦେଖାଯାଏ ନାହିଁ। ଅସଲି ଘିଅର ଶୁଦ୍ଧତା ସମ୍ବନ୍ଧରେ ସନ୍ଦେହ ହେଲେ ଶୁଖିଲା କଳସୀ ବା ହାଣ୍ଡି ଉପରେ ଟିକିଏ ଘିଅକୁ ଘଷି କିଛି ସମୟ ଛାଡ଼ିଦେବେ। ଯଦି କିଛି ସମୟ ପରେ ସେଠାରେ ଏକ ଧଳା ପରସ୍ତ କରି ଜମି ଯାଇଥିବ, ତାହେଲେ ଘିଅରେ ଅପମିଶ୍ରଣ ହୋଇଛି ବୋଲି ଜାଣିନେବେ। ଶତଧୌତ ଘୃତ ବିଷୟରେ ଟିକିଏ ଜାଣିନେବା। ଗୋଟିଏ ଥାଳିରେ କିଛି ଘିଅ ଢାଳି ତହିଁରେ 6 ଗୁଣରୁ ଅଧିକ ପାଣି ମିଶାଇ ହାତରେ କିଛି ସମୟ ମନ୍ଥନ କରି ପାଣି ଗୁଡ଼ିକୁ ସାବଧାନ ସହକାରେ ନିଗାଡ଼ି ଦିଆଯାଏ। ପୁଣି ତହିଁରେ ପାଣି ଢାଳି ଏହିପରି କରିବାକୁ ହୁଏ। ଏହିପରି 100 ଥର ଘିଅକୁ ପାଣିରେ ମନ୍ଥି ଧୋଇଲେ ତାହାକୁ ଶତଧୌତ ଘୃତ କୁହାଯାଏ। ଏହା ଅତି ଉତ୍କୃଷ୍ଟ ଓ ମହା ଉପକାର ଘୃତ। ଦେହର କୌଣସି ଅଙ୍ଗରେ ଦାହ ଜାତ ହେଲେ ଏହା ସେହି ସ୍ଥାନରେ ଲଗାଇଲେ, ଧୀରେ ଧୀରେ ମାଲିସ କଲେ ଆଶ୍ଚର୍ଯ୍ୟଜନକ ଭାବେ ଦାହ ଶାନ୍ତ ହୁଏ। ମହୁମାଛି ଓ ବିରୁଡ଼ି ଦଂଶନ କରିବା ଅଙ୍ଗରେ ଏହି ଘୃତ ଲେପନ କଲେ ଜ୍ୱାଳା, ଯନ୍ତ୍ରଣା ଓ ବିଷଦୋଷ ନଷ୍ଟ ହୁଏ। ଦେହ, ପାଦ, ହାତ ଆଦିର ଚର୍ମ ଫାଟି ଯାଇଥିଲେ ଏହି ଘୃତ ଲଗାଇଲେ ବିଶେଷ ଭାବରେ ଉପକାର ହୋଇଥାଏ। ସ୍ୱରଭଙ୍ଗରେ ଏହାର ବ୍ୟବହାର। 1 ଚାମଚ ଘିଅରେ 3 ଗ୍ରାମ ମରିଚ ଗୁଣ୍ଡ ମିଶାଇ ଚାଟି ଖାଇଲେ ବାତଜ ସ୍ୱରଭଙ୍ଗ ଏବଂ ମିଶ୍ରି ମିଶାଇ ଚାଟି ଖାଇଲେ ପିତ୍ତଜ ସ୍ୱରଭଙ୍ଗ ସମସ୍ୟା ଦୂର ହୋଇଥାଏ। ଏହା ଶୁଖିଲା କାଶରେ ମଧ୍ୟ ଉପକାର କରିଥାଏ। ଶୀତପିତ୍ତରେ ଏହାର ବ୍ୟବହାର। ଘିଅରେ ସୈନ୍ଧବ ଲବଣ ମିଶାଇ ଦେହରେ ଲଗାଇଲେ ଶୀତପିତ୍ତ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଅର୍ଦ୍ଧକପାଳି ଜନିତ ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ଘିଅକୁ ତରଳାଇ 3 ଟୋପା କରି ପ୍ରତି ନାକପୁଡ଼ାରେ ଦିନକୁ 3 ଥର କରି କିଛି ଦିନ ପକାଇଲେ ଅର୍ଦ୍ଧକପାଳି ଜନିତ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଏହା ନାକରୁ ରକ୍ତ ପଡ଼ିବା ସମସ୍ୟା ମଧ୍ୟ ବନ୍ଦ କରିଥାଏ। ପୋଡ଼ା ଘାରେ ଏହାର ବ୍ୟବହାର। ଦେହର କୌଣସି ଅଙ୍ଗ ନିଆଁରେ ବା ଅତି ଉଷ୍ଣ ତରଳ ବସ୍ତୁରେ ସଂଯୋଗରେ ପୋଡ଼ିଗଲେ ତହିଁରେ ଗାଈ ଘିଅ ଲଗାଇଲେ ବିଶେଷ ଭାବରେ ଉପକାର ଆସିଥାଏ। ଅବବାହୁରେ ଏହାର ବ୍ୟବହାର। ପୁରୁଣା ଘିଅ 2 ଚାମଚ ଓ ଗୋଟିଏ କୁକୁଡ଼ା ଅଣ୍ଡାର କେଶରକୁ ଫେଣ୍ଟି ପ୍ରତିଦିନ ସ୍ନାନର 1 ଘଣ୍ଟା ପୂର୍ବରୁ ଅବବାହୁ ବାତବେଦନା ବାହୁରେ ମାଲିସ କରି ଉଷୁମ ପାଣିରେ ସ୍ନାନ କଲେ ଅସାଧ୍ୟ ଜଣାଯାଉଥିବା ଅବବାହୁ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ।
କଳାଦାଗ ଓ ବ୍ରଣରେ ଏହାର ବ୍ୟବହାର। ରାତ୍ରିରେ ଶୟନ ପୂର୍ବରୁ ମୁଖମଣ୍ଡଳରେ ଘିଅ ମାଲିସ କରି ପ୍ରତିଦିନ ଶୋଇଲେ କଳାଦାଗ ଓ ବ୍ରଣ କିଛିଦିନ ପରେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଏହା ଚେହେରା କୋମଳ ଓ ସତେଜ ରଖିଥାଏ। ବିଶେଷ ଦ୍ରଷ୍ଟବ୍ୟ, କେଉଁମାନେ ଘିଅ ଖାଇବେ ନାହିଁ? ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ବହୁମୂତ୍ର, ପ୍ରମେହ, ରାଜଯକ୍ଷ୍ମା, କଫରୋଗ, ମଳାବରୋଧ, ଆମଯୁକ୍ତ ରୋଗରେ ଏବଂ ଦୁଗ୍ଧପାନୀୟ ବାଳକ ଓ ବୃଦ୍ଧ ରୋଗୀ ପକ୍ଷରେ ଅଧିକ ଘୃତପାନ ନିଷେଧ। ପ୍ରୟୋଜନ ହେଲେ ଅତି ଅଳ୍ପ ମାତ୍ରାରେ ଏମାନଙ୍କୁ ଘିଅ ଦିଆଯାଇପାରେ। ଘିଅ ମାଲିସ ବାତରୋଗ, ବାତବିକାର, ସନ୍ନିପାତ, ମଦ, ମୂର୍ଚ୍ଛା, ପ୍ରଳାପ, ତୃଷ୍ଣା, ଦାହ, ସନ୍ତକ ଓ ପଥଶ୍ରମ ପ୍ରଭୃତି ପୀଡ଼ାରେ ଏବଂ ପତଳା ଲୋକମାନଙ୍କଠାରେ ଘିଅ ମାଲିସ ଉପକାର କରେ। କିନ୍ତୁ ଗୁଳ୍ମ, ପ୍ଳୀହା, ଅଗ୍ନିମାନ୍ଦ୍ୟ, କାମଳ, ଅତିସାର, ଶ୍ୱାସ, କାଶ, ଉଦରରୋଗ, ବାନ୍ତି, ସର୍ବାଙ୍ଗଶୋଥ, ଗଣ୍ଡମାଳ, ଅର୍ବୁଦ, ଶୀତଜ୍ୱର ଓ ପ୍ରମେହ ରୋଗରେ ଘୃତ ମାଲିସ ଉପକାରୀ ହୋଇନଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।